ନୟାଗଡ଼ ଜିଲ୍ଲା ରଣପୁର ଥାନା ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁର କ୍ୟାମେରାମ୍ୟାନ୍ ମାନସ କୁମାର ସ୍ୱାଇଁ ହତ୍ୟାକାଣ୍ଡର ଫିଟୁଛି ଗୁମର। ଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଛାନଭିନ୍ ଜାରି ରଖିଛି। ଘଟଣାରେ ପୋଲିସ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକ ନାମକ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ସମ୍ପୃକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ ଗତ ଫେବୃଆରୀ 7ରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଯାଇଥିବା ବେଳେ ନାଲଗୁଣ୍ଡାରୁ ତାଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲର କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମାନସଙ୍କ ପରିବାର ଲୋକେ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରି ଘଟଣାର ଖୁଲାସା କରିଥିଲା। ପ୍ରଥମେ ଜଣେ ଅଭିଯୁକ୍ତଙ୍କୁ ଧରିବା ପରେ ଅପହରଣ ପରେ ହତ୍ୟାର ଫିଟିଥିଲା ଗୁମର। ରାଜଧାନୀରେ ହତ୍ୟା ଏବଂ ପରେ ନୟାଗଡ଼ ରାଜସୁନାଖଳା ଫାଣ୍ଡି ଅନ୍ତର୍ଗତ ବଧିପାଟଣା ନିକଟ ପାହାଡ଼ ନିକଟରେ ମାନସଙ୍କ ମରଶରୀରକୁ ପୋତି ଦିଆଯାଇଥିଲା। ତେବେ ସେଠାରୁ ପୋଲିସ ଉଦ୍ଧାର କରିଥିଲା ମାନସଙ୍କ ଗଳିତ ଶବ।
ତାଙ୍କ ନାଁ ହେଉଛି ମାନସ କୁମାର ସ୍ୱାଇଁ। ସେ ଜଣେ ପ୍ରଫେସନାଲ ଫଟୋଗ୍ରାଫର। ସିଏ ଭୁବନେଶ୍ୱରରେ ଗୋଟେ ଚ୍ୟାନେଲରେ ସେ ଆଗରୁ କାମ କରୁଥିଲେ ଆଜ୍ ଏ ଫଟୋଗ୍ରାଫର। ତାର ଆସୋସିଏଟ୍ସ ମାନେ 5 ଜଣ, ସିଏ ୱିଥ୍ 4 ଜଣ ଆଉ ତାକୁ ଏଠୁ ଉଠେଇକି ନେଇଗଲେ। ନେଲା ପରେ ତାକୁ ଭୁବନେଶ୍ୱରରେ ତାଙ୍କ ଅଫିସ ପାଖରେ ଗୋଟେ ଘରେ ରଖି ତା ସବୁ ଅତ୍ୟାଚାର କରିଛନ୍ତି। ଅତ୍ୟାଚାର ପରେ ଯେତେବେଳେ ସେ ମରିଯାଇଛନ୍ତି, ତାଙ୍କୁ ନେଇକରି ଡିସ୍ପୋଜାଲ କରିଛନ୍ତି ନୟାଗଡ଼ରେ। ଆମେ 3 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଫରୱାର୍ଡ କରୁଛୁ। ଆଉ ଯେଉଁମାନେ 3 ଜଣ କି ଯେତେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କ ଖୋଜା ଚାଲିଛି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ।
ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ମାନସ କୁମାର ସ୍ୱାଇଁ ହତ୍ୟା ମାମଲାରେ ଇଏ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ପୋଲିସ ତଦନ୍ତ ମଧ୍ୟ କରୁଛି। ଖାସ କରି 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଆଉ କାହା କାହା ଉପରେ ସନ୍ଦେହ ଅଛି ବା ଗିରଫ କରାଯାଇପାରେ, ଏ ବାବଦରେ ସୂଚନା କ'ଣ? ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି?
ହଁ, ନିହାତି ଭାବରେ ଆପଣ ଦେଖିବେ କି ଯୋଉ କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କର ମୃତ୍ୟୁ ଏବେ ବି ଗୋଟେ ରହସ୍ୟ ଭିତରେ ରହୁଛି। କୁହାଯାଉଛି କି ତାର ମୃତ୍ୟୁ କାହିଁକି ହେଲା, ତାକୁ କାହିଁକି ହତ୍ୟା କରାଗଲା, କିଛି ଚିପ୍ ପାଇଁ କଣ ଜଣକୁ ହତ୍ୟା କରାଯାଇପାରେ କି? କିନ୍ତୁ ସେ ଚିପ୍ରେ ଏମିତି କଣ ଥିଲା ଯାହାକୁ ନେଇକି ସାଧାରଣ ସ୍ଥାନୀୟ ପୁଲିସର ସହାୟତା ନେଇ ସେ ଚିପ୍ ଅଣାଯାଇ ପାରିଲା ନାହିଁ, ଶେଷରେ ଜଣକୁ ହତ୍ୟା କରାଗଲା। ତେଣୁ କଣ ଏଇ ମୃତ୍ୟୁ ପଛରେ କିଛି ଗୋଟେ ଭିଡିଓର କିଛି ଲିଙ୍କ ଅଛି କି? ଆଉ ସେ ଭିଡିଓ କଣ ଏବଂ ସେ ଚିପ୍ରେ କଣ ରଖିଛି? ଆମେ ଜାଣିବାକୁ ପାଉଛୁ କି ମାନସକୁ ଯେତେବେଳେ ଅପହରଣ କରାଗଲା ପରେ ଚାନ୍ଦବାଲିରୁ ତାକୁ ଏଇ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏଇ ଆଶ୍ରମକୁ ଅଣାଯାଇଥିଲା। ଏ ହେଉଛି ଦୟାଲ ଆଶ୍ରମ, ବୃଦ୍ଧାଶ୍ରମ। ସେଇ ବୃଦ୍ଧାଶ୍ରମର ଉପର ଫ୍ଲୋରରେ ତାକୁ ରଖାଯାଇଥିଲା ଏବଂ ୟାକୁ ପରିଚାଳନା କରୁଥିଲେ କିଏ ନା ୱେବ୍ ଚ୍ୟାନେଲର ସେ ଯୋଉ ସମ୍ପୃକ୍ତ ମହିଳା, ୱେବ୍ ପୋର୍ଟାଲର ସମ୍ପୃକ୍ତ ମହିଳା ଅଧିକାରୀ ଯିଏ ଶର୍ମିଷ୍ଠା ରାଉତ, ଯିଏକି ଘଟଣା ପରଠାରୁ ଫେରାର ଅଛନ୍ତି, ସିଏ ୟାକୁ ପରିଚାଳନା କରୁଥିଲେ। ଏବଂ ଏଇଠିକି ସେ ମାନସ ରାଉତକୁ ଗତ 7 ତାରିଖରେ ଅପହରଣ କରାଗଲା ପରେ ଏଇ ଜାଗାକୁ ଅଣାଯାଇଥିଲା ଏବଂ ଏଇଠି ରଖି ତାକୁ ନିର୍ମମ ନିର୍ଯାତନା ଦିଆଗଲା ଏବଂ ତାପରେ ତାକୁ ଏଠୁ ମାରପିଟ ଭିତରେ ତାର ମୃତ୍ୟୁ ହେଇଥିଲା। ଏବଂ ଏଠୁ ମାରିବା ପରେ ମାନସ ସ୍ୱାଇଁକୁ ତାପରେ ସେମାନେ ନୟାଗଡ଼ ରଣପୁରର ଏକ ପାହାଡ଼ ତଳେ ନେଇ ତାକୁ ପୋତି ଦେଇଥିଲେ। ପରିବାର ଲୋକ ଯେତେବେଳେ ଏ ମାନସର ଖୋଜ ଖବର ପାଇଲେ ନାହିଁ, ଏ ସମ୍ପର୍କରେ ସେମାନେ ଚାନ୍ଦବାଲିରେ ଯାଇକି ଅଭିଯୋଗ କଲେ ଏବଂ ଅଭିଯୋଗ କଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ପୁଲିସ ଏ ଘଟଣା ଏ ସ୍ଥାନକୁ ଯାଇକି ଚଢ଼ଉ କରିଛି, ଖୋଲତାଡ଼ କରିଛି ଏବଂ ଚଢ଼ଉ କଲା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କୁଆଡ଼େ ପାଇଛି। ଏଠି କିଛି ରକ୍ତ ଭିଜା, କିଛି ମାନେ କିଛି କନା ଲୁଗାପଟା ମିଳିଛି। ଏବଂ କେବଳ ସେତିକି ନୁହେଁ, କୁହାଯାଉଛି ଏହି ଘଟଣାରେ ଯଦିଓ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲାଣି, ଏବେ ବି ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଯେମିତିକି ୱେବ୍ ସେ ଯୋଉ ପୋର୍ଟାଲର ମାଲିକାଣୀ କୁହାଯାଉଥିବା ଶର୍ମିଷ୍ଠା ରାଉତ, ସେ ଗଲେ କୁଆଡ଼େ ଏବଂ ତାଙ୍କ ସହିତ ଆଉ କିଛି ଯୁବକ ଅଛନ୍ତି ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ଗଲେ କୁଆଡ଼େ? ଏବଂ ଆମେ ଏସ୍ଡିପିଓଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଥିଲା, ଚାନ୍ଦବାଲି ଏସ୍ଡିପିଓଙ୍କ ସହିତ ତାଙ୍କର କହିବା କଥା ଥିଲା କି ଏଇ ଘଟଣା ଗୋଟେ ପ୍ରି ପ୍ଲାନ୍ଡ ୱେରେ ହେଇଥିଲା। ଏବଂ ଏଠି ବଡ଼ କଥା ହଉଛି କି ଗୋଟେ ଚିପ୍ ପାଇଁ କାରଣ ଏଇ ଯୋଉ ମାନସ ସ୍ୱାଇଁ ଯିଏ, ସିଏ ଏଇ ସମ୍ପୂର୍ଣ୍ଣ ୱେବ ପୋର୍ଟାଲର ପାଖରେ କାମ କରୁଥିଲେ ଏବଂ କାମ କଲା ପରେ ସିଏ ସେଠୁ ଛାଡ଼ି ଦେଇଥିଲେ ଏବଂ ସିଏ କିଛି ଚିପ୍ ନେଇ ନିଜ ସାଥିରେ ପଳେଇଥିଲେ, ଯୋଉ ଚିପ୍କୁ ମାଗିବା ପାଇଁ ସମ୍ପୃକ୍ତ ସଂସ୍ଥାର ଅଧିକାରୀ ମାନେ ତାଙ୍କୁ ମାଗୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚିପ୍ ନ ଦେବାରୁ ତାକୁ ଅପହରଣ କରାଗଲା ଚାନ୍ଦବାଲିରୁ ଏବଂ ତାପରେ ତାକୁ 7 ତାରିଖ ଦିନ ଅପହରଣ କରାଯାଇ ଏଇ ଆଶ୍ରମରେ ରଖାଯାଇଥିଲା, ଯୋଉଠି ତାକୁ ମରାଯାଇଥିଲା ଏବଂ ଏଠୁ ମାରିବା ପରେ ତାକୁ ନୟାଗଡ଼ ନେଇକି ରଣପୁରର ଗୋଟେ ଜାଗାରେ ପୋତି ଦେଇଥିଲେ। ତେଣୁ ଏବେ ବଡ କଥା କହୁଛି, ସେ ଚିପ୍ରେ ଏମିତି କଣ ଥିଲା, ସେ ଚିପ୍ ଯୋଗୁଁ ଜଣେ ମାରିଦବ କି ଏବଂ କଣ ସେ ଚିପ୍ରେ ଅଛି? କୁହାଯାଉଛି କିଛି ଭିଡିଓ ତା ଭିତରେ ଅଛି, ସେ ଭିଡିଓ କାହାର, କି ପ୍ରକାରର ଭିଡିଓ?
ଏବଂ ଆଲୋକ, ଏ ଆଶ୍ରମକୁ ନେଇ ମଧ୍ୟ ତଦନ୍ତ କରାଯିବ କି? ଏ ଚିପ୍ ସହିତ ଆଶ୍ରମର କିଛି ଲିଙ୍କ ରହିଛି କି ବା ଆଶ୍ରମରେ କଣ ଚାଲୁଥିଲା, କେବେଠୁ ଆଶ୍ରମ ତିଆରି ହୋଇଛି, ଏ ବାବଦରେ ମଧ୍ୟ ପୋଲିସ ଯାଞ୍ଚ କରିବ କି? ହୁଏତ କିଛି ସେଭଳି କାମ ଚାଲୁଥିଲା କି ଯାହା ଏ ଚିପ୍ରେ ହୁଏତ କୌଣସି ପ୍ରକାର ରେକର୍ଡ ଥାଇପାରେ ଏବଂ ସେମାନେ ଚାହୁଁନଥିଲେ ଏ ଚିପ୍ କାହା ପାଖକୁ ଯାଉ ଏବଂ ସେଥିପାଇଁ ଏଭଳି ଏକ ନାଟକୀୟ ଢଙ୍ଗରେ ହତ୍ୟା କରାଯାଇଛି।
ନିହାତି ଭାବରେ କୁହାଯାଉଛି, ଯଦିଓ ସେ ଚିପ୍ରେ ଯୋଉ କଥା କୁହାଯାଉଛି କି ଆଶ୍ରମରେ ଏଠି କିଛି ହଉଥିଲା କି, ସେଟା ବି ଗୋଟେ ତଦନ୍ତର ଗୋଟେ ଦିଗ କି ପ୍ରକୃତରେ ଏଠି ବୃଦ୍ଧାଶ୍ରମ ତ ଚାଲୁଥିଲା, କିନ୍ତୁ ଉପର ମହଲାରେ କଣ ଚାଲୁଥିଲା, ବୃଦ୍ଧାଶ୍ରମ ନାଁରେ କିଛି ବେଆଇନ କାରବାର ହଉଥିଲା କି ଏବଂ କିଛି ଭିଡିଓ ପ୍ରସ୍ତୁତ କରାଯାଉଥିଲା କି ଏବଂ ସେ ଭିଡିଓର କିଛି ଚିତ୍ର ସେ ମାନସ ସ୍ୱାଇଁଙ୍କ ପାଖରେ ଚିପ୍ ଆକାରରେ ରହିଥିଲା କି, ଯାହାକୁ ମାନସ ଦବା ପାଇଁ ଚାହୁଁନଥିଲେ ଏବଂ ଯୋଉଥିପାଇଁ ଏ ହତ୍ୟାକାଣ୍ଡଟି କରାଯାଇଛି ଏବଂ ତାକୁ ଅପହରଣ କରି ପରେ ଏଠି ହତ୍ୟା କରି ତାପରେ ତାକୁ ନେଇକି ଗୋଟେ ଜାଗାରେ ପୋତି ଦେଇଥିଲେ।
ବିଲକୁଲ
ତେଣୁ ପ୍ରକୃତରେ ବୃଦ୍ଧାଶ୍ରମର ଅନ୍ତରାଳରେ କଣ ଘଟୁଥିଲା, ଏଠି କଣ ଭିଡିଓ କିଛି ରହିଛି କି ଏ ଘଟଣା ପଛରେ, ମୃତ୍ୟୁ ସହିତ ଭିଡିଓର କିଛି ଲିଙ୍କ ଅଛି କି, କଣ ସେ ଭିଡିଓ, କୋଉ ପ୍ରକାରର ଭିଡିଓ, ଏ ସବୁ ଜିନିଷର ଖୋଲତାଡ଼ ଏସଡିପିଓ।
ଓକେ, ତ ମୃତ୍ୟୁ ସହିତ ଭିଡିଓର ଲିଙ୍କ ଅଛି କି ନାହିଁ, ବୃଦ୍ଧାଶ୍ରମ ସହିତ କଣ ଲିଙ୍କ ଅଛି, କାହିଁକି ବୃଦ୍ଧାଶ୍ରମର ପରିଚାଳକ ଯିଏ ଆପଣ କହୁଥିଲେ କି ଶର୍ମିଷ୍ଠା, ସେ ମଧ୍ୟ କାହିଁକି ଫେରାର ଅଛନ୍ତି, ସବୁ ଦିଗକୁ ନେଇ ପୋଲିସ କଣ ତଦନ୍ତ କରୁଛି ଏବଂ କଣ ନିଷ୍କର୍ଷ ବାହାରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ।